ଜୟ ଜଗନ୍ନାଥ। ବର୍ଷ ସରୁଛି, ସୂରୁଜ ନୂଆ ଗୋଟେ ସକାଳ ନେଇ ନବବର୍ଷକୁ ସ୍ୱାଗତ କରିବା ଅପେକ୍ଷାରେ। ବିଦାୟୀ ବର୍ଷରେ ଏ ମଧ୍ୟ ମୋର ଶେଷ ଭିଡ଼ିଓ, ଶେଷ କଥା ଆପଣଙ୍କୁ। ରାତି 12କୁ ସମସ୍ତଙ୍କ ଅପେକ୍ଷା। ଜିରୋ ନାଇଟ୍ ସେଲିବ୍ରେସନ୍ ମୁଡ୍ରେ ସବୁ ଲୋକ। ଆଉ ଜିରୋ ନାଇଟ୍ରେ ପ୍ରଚୁର ମଦ ପିଅ, ଯେତେ ପାରୁଛ ସେତେ ପିଅ। ପୋଲିସ ଅଛି ଡରାଇବା ଧମକେଇବା ପାଇଁ ନୁହେଁ ମ, ନିଶାଡ଼ିଙ୍କୁ ଘରେ ଛାଡ଼ିବା ପାଇଁ। ଚମକି ପଡ଼ିଲେ କି? ସ୍ୱାଭାବିକ କଥା, ନିଶା ଛାଡ଼ିବା ଯାଏଁ ସରକାର ଆପଣଙ୍କୁ ବିଶ୍ରାମ ନେବାକୁ ରୁମ୍ ଯୋଗାଇ ଦେବେ। ସେହିପରି ଆପଣ ଯଦି ଘରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ପୋଲିସ ପ୍ରଶାସନ ଆପଣଙ୍କୁ ଛାଡ଼ିବାର ବ୍ୟବସ୍ଥା ମଧ୍ୟ କରିବ। ହଁ, ଏପରି ବ୍ୟବସ୍ଥା କର୍ଣ୍ଣାଟକ ସରକାର କରିଛନ୍ତି। ନିଜେ କର୍ଣ୍ଣାଟକର ଗୃହମନ୍ତ୍ରୀ ଜି ପରମେଶ୍ୱର ଦେଇଛନ୍ତି ଏମିତି କିଛି ସୂଚନା। ନିଶାରେ ଚୁର୍ ହୋଇଥିବା ଲୋକଙ୍କୁ ଘରେ ଛାଡ଼ିବାର ବ୍ୟବସ୍ଥା ସରକାର କରିଛନ୍ତି ବୋଲି ନିଜେ ସ୍ୱୀକାର କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ପରମେଶ୍ୱର ବାବୁ କହିଛନ୍ତି ଯେ ପ୍ରବଳ ମଦ ପିଉଥିବା ଲୋକଙ୍କ ପାଇଁ 15ଟି ସ୍ଥାନରେ ବିଶ୍ରାମ ନେବାର ବ୍ୟବସ୍ଥା ହୋଇଛି। ସେଠାରେ ଲୋକମାନେ ନିଶା ଛାଡ଼ିବା ଯାଏଁ ବିଶ୍ରାମ ନେଇପାରିବେ। ଆଉ ଯଦି ନିଶା ଛାଡ଼ିବା ପରେ ସେମାନେ ଘରକୁ ନ ଯାଇପାରିବେ। ବେଙ୍ଗାଲୁରୁ, ମହୀଶୂର, ହୁବାଲି, ବେଲାଗାଭି ଆଉ ମାଙ୍ଗାଲୁରୁ ଭଳି ସ୍ଥାନରେ ଲୋକମାନେ ଜିରୋ ନାଇଟ୍କୁ ଅଧିକ ମାତ୍ରାରେ ଯେତେବେଳେ ସେଲିବ୍ରେସନ୍ କରୁଛନ୍ତି ଆଉ ମଦ ପିଉଛନ୍ତି, ତାଙ୍କ ପାଇଁ ପୋଲିସ ଅଛି। ତେଣୁ ଏହିସବୁ ସ୍ଥାନରେ ଡ୍ରପ୍ ଆଉ ରହଣି ବ୍ୟବସ୍ଥା କରାଯାଇଛି ବୋଲି ମଧ୍ୟ ସେ କହିଛନ୍ତି। ପରମେଶ୍ୱର କହିଛନ୍ତି, ଆମେ ସମସ୍ତଙ୍କୁ ଘରେ ନେଇ ଛାଡ଼ିବୁ ନାହିଁ। ଯେଉଁମାନେ ପ୍ରବଳ ମଦ ପିଉଥିବେ, ଯେଉଁମାନେ ନିଶାରେ ଚାଲିପାରୁନଥିବେ କିମ୍ବା ଅଚେତ ଅବସ୍ଥାକୁ ଚାଲି ଆସିଥିବେ, ସେମାନଙ୍କୁ ହିଁ ଆମେ ଘରେ ଛାଡ଼ିବୁ। ଏହା ବାଦ 15ଟି ସ୍ଥାନରେ ନିଶାସକ୍ତ ଲୋକଙ୍କ ବିଶ୍ରାମ ପାଇଁ ବ୍ୟବସ୍ଥା କରିଛୁ। ନିଶା ଛାଡ଼ିବା ଯାଏଁ ସମସ୍ତଙ୍କ ଉପରେ ଆମର ନଜର ରହିବ ଆଉ ଏହାପରେ ଆମେ ସେମାନଙ୍କୁ ଘରକୁ ପଠାଇବୁ। ବେଙ୍ଗାଲୁରୁ ପୋଲିସ ଘରେ ଛାଡ଼ିବା ବ୍ୟବସ୍ଥା ମଧ୍ୟ ଜିରୋ ନାଇଟ୍ରେ କରିବ। ଏମିତିକି ନିଶାଗ୍ରସ୍ତ ମହିଳାଙ୍କ ପାଇଁ ବ୍ୟବସ୍ଥା କରିଛୁ ଆଉ ସତର୍କ ରହିଛୁ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟମାନେ ଏହାର ଦୁର୍ବ୍ୟବହାର ଯେମିତି ନ କରିବେ, ତାକୁ ମଧ୍ୟ ନିଶ୍ଚିତ କରାଯିବ ବୋଲି ବାବୁ କହିଛନ୍ତି। ସମସ୍ତ 30 ଜିଲ୍ଲାକୁ ଆମେ ଆଲର୍ଟରେ ରଖିଛୁ। ଧନ୍ୟ ଶାସନ, ଧନ୍ୟ ପ୍ରଶାସନ। ଆସନ ପାଇଁ କେତେ ବ୍ୟବସ୍ଥା। ଲୋକଙ୍କ ଏକ ପ୍ରକାର ନିଶାଡ଼ି କରିବାକୁ ଖୁଲୁମଖୁଲା ଆହ୍ୱାନ ଦେଲେଣି ମନ୍ତ୍ରୀ। ବନ୍ଧୁ, ବର୍ଷ ସରୁଛି, ଆପଣ ଜାଣି ରଖିବା ଉଚିତ, କେବଳ ମଦ ପାଇଁ ମରୁଛନ୍ତି ହଜାର ହଜାର ଲୋକେ, ଯଦି ବା ଅଫିସିଆଲ ଡାଟା ନାହିଁ। ଆଉ ଏଇ ମଦ ପାଇଁ ଦୁର୍ଘଟଣା ଘଟୁଛି, ଘଟଣା ବି ଘଟୁଛି। ଅନେକ ପରିବାର ତ ଉଜୁଡ଼ି ଯାଉଛି। ଜୀବନଟା କେବଳ ଆପଣଙ୍କର ନୁହେଁ ବନ୍ଧୁ, ଅନେକ ଲୋକ ଆପଣଙ୍କ ଭରସାରେ ଆଉ ଅପେକ୍ଷାରେ। ବୋତଲ ଟେକିଲା ବେଳକୁ ଟିକେ ଭାବନ୍ତୁ, ମରିବା ପାଇଁ ପିଉଛନ୍ତି ନା ମାରିବା ପାଇଁ? ଆଉ ଏ ମଦର କାହାଣୀ ଦେଖିଲା ବେଳକୁ କଲମ ବି ଟିକେ ଗାରେଇ ଦେଲା। ମନ କହିଲା, ମଦ ବି ମାରୁଛି, ମଦ ବି ତାରୁଛି, ମଦର ଜଣାଣ ନିତି ଶୁଭୁଛି, ମନ୍ଦିର,ମସଜିଦ ଫାଙ୍କା ପଡ଼ିଲାଣି, ଛକ ମୁଣ୍ଡେ ନିତି ଗହଳି ଜମୁଛି। ବରଷ ସରୁଛି, ଆୟୁଷ କମୁଛି, ମଦର ବେପାର ଧୁମ୍ ଜମୁଛି। ଛାଡ଼ି ଦିଅ ମଦ, ହେବ ନାହିଁ ଗଧ, ପିଲା ପତ୍ନୀ ତୁମ ଅପେକ୍ଷା କରିଛି। ବନ୍ଧୁ, ବର୍ଷ ବଦଳୁଛି, ଆପଣ ବି ବଦଳି ଯାଆନ୍ତୁ। ନବବର୍ଷର ଶୁଭେଚ୍ଛା। ଜୟ ଜଗନ୍ନାଥ।